କେନ୍ଦ୍ରାପଡ଼ାରେ ଆଜି ନାମାଙ୍କନ ଭରିଛନ୍ତି ନେତା। ବିଜେଡି ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି, ବିଧାନସଭା ପ୍ରାର୍ଥୀ ଶଶିଭୂଷଣ ବେହେରା ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକ ବିରାଟ ପଟୁଆରରେ ଯାଇ ଶଶିଭୂଷଣ ବେହେରା, ଅନୁଭବ ମହାନ୍ତି ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଛନ୍ତି। କେନ୍ଦ୍ରାପଡ଼ାରୁ ଅନୁଭବକୁ ଟକ୍କର ଦେଇଛନ୍ତି ବିଜେପିର ବୈଜୟନ୍ତ ପଣ୍ଡା, କଂଗ୍ରେସର ଧରଣୀଧର ନାୟକ। ସେଭଳି ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଶଶିଭୂଷଣ ବେହେରା। କଂଗ୍ରେସରୁ ଲଢୁଛନ୍ତି ଗଣେଶ୍ୱର ବେହେରା। କେନ୍ଦ୍ରାପଡ଼ା ଲୋକସଭା ବିଧାନସଭା ଆସନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ଅନୁମାନ କରାଯାଉଛି।
ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟା କରିଛନ୍ତି ଆଉ ଏବେ ପର୍ଯ୍ୟନ୍ତ କରୁଛନ୍ତି। ତ ତାଙ୍କ ଭଳିଆ ଜଣେ ଶ୍ରେଷ୍ଠ ମଣିଷ, ଯିଏ କେବଳ ଓଡ଼ିଶା ପାଇଁ ନୁହଁ, ଏ ପୃଥିବୀ ପାଇଁ ଯିଏ ଶ୍ରେଷ୍ଠ ମଣିଷ, ସିଏ ବାରମ୍ବାର ଓଡ଼ିଶା ପାଇଁ ଏମିତି ଜିତିଥିବା ଦରକାର। ଲୋକଙ୍କ ପାଇଁ ସେ ଯେତେ ମଙ୍ଗଳ କରିଛନ୍ତି, ତାଙ୍କର ଅବଦାନ ହେଉଛି ଅତୁଳନୀୟ। ଆଣ୍ଡ ଆଜି ମୋ ହଜବେଣ୍ଡକୁ ଯେଉଁ ଗୋଟେ ଦିଆହେଇଛି ରେସ୍ପନ୍ସିବିଲିଟି, ସେଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। ମୁଁ ଭାବୁଛି ସେ
ଆପଣ ଅନୁଭବଙ୍କ ପାଇଁ ପୁରା ପ୍ରଚାର ପ୍ରକ୍ରିୟାରେ ରହିବେ ଏ ସିଜନରେ?
ମୁଁ ତାଙ୍କ ସାଙ୍ଗରେ ଆଜ୍ଞା, ମୁଁ ତାଙ୍କ ଲାଇଫ୍ ପାର୍ଟନର, ମୁଁ ତାଙ୍କ ସାଙ୍ଗେ ସବୁବେଳେ
ଅନୁଭବ।
ନବୀନ ବାବୁଙ୍କର ବିକାଶ ଧାରା, ନବୀନ ବାବୁଙ୍କର ଚିନ୍ତାଧାରା ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା କେମିତି ଘରେ ଘରେ ପହଞ୍ଚିବ ସେ ବିଷୟରେ ଏବଂ ଏଠି ଶିଳ୍ପର ବିକାଶ ଯେଉଁଟା ହେଇପାରିଥାନ୍ତା। ମୋ ପୂର୍ବରୁ ଯିଏ ସାଂସଦ ଥିଲେ, ଜଣେ ଶିଳ୍ପପତି, ସେ ଚାହିଁଥିଲେ ଏଠି ଶିଳ୍ପର ଅନେକ ବିକାଶ କରିପାରିଥାନ୍ତେ, ଶିଳ୍ପ ବସେଇ ପାରିଥାନ୍ତେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିଥାନ୍ତା। କିନ୍ତୁ ତାଙ୍କର ମାନେ ମନୋବୃତ୍ତି କିଛି ଅଲଗା ଥିଲା। ସିଏ ବିଜୁ ଜନତା ଦଳ ତରଫରୁ ଲଢ଼ୁଥିଲେ ବି, କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାଭିମାନ ଆଉ ଭଲ ପାଇବାକୁ ଜିତିଥିଲେ ବି, ସେ ସମସ୍ତଙ୍କ ସାଙ୍ଗରେ ବେଇମାନି କରିଥିଲେ, ମିଛ କହିଥିଲେ। ସେ ଅନ୍ୟ ରାଷ୍ଟ୍ରୀୟ ଦଳର ଏଜେଣ୍ଟ ହିସାବରେ ଏଠି କାମ କରୁଥିଲେ, ରାଜ୍ୟ ସରକାର ବିରୋଧୀ କାମ କରୁଥିଲେ, ଯାହାଦ୍ୱାରା ଏଠି ଶିଳ୍ପର ବିକାଶ ହେଇପାରୁନଥିଲା, ଯୁବ ସମାଜ ନିଯୁକ୍ତି ପାଇପାରୁନଥିଲେ ଏଠି। ସେମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ କରିବି, ଯେହେତୁ ମୁଁ ଜଣେ ସ୍ୱାବଲମ୍ବୀ ଓଡ଼ିଆ ଯୁବକ।